ନୂଆପଡ଼ା ଉପନିର୍ବାଚନରେ ନୂଆ ରାଜନୈତିକ ସମୀକରଣ। ପ୍ରାର୍ଥୀ ଘୋଷଣା ପୂର୍ବରୁ ଚାଲିଛି ନେତାଙ୍କର ଦଳଡିଆଁ। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ଲାଗି ବିଜେପିର ପ୍ରାର୍ଥୀ କିଏ ହେବେ ସେ ନେଇ ଆକଳନ ଚାଲିଥିବା ଭିତରେ ବିଜେପିରେ ଜୟ ଢୋଲକିଆ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ଆଜି ରାଜ୍ୟ କାର୍ଯ୍ୟାଳୟରେ, ମାନେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଜୟ ବିଜେପିରେ ସାମିଲ ହୋଇପାରନ୍ତି। ସେପଟେ ବିଜେଡି ପ୍ରାର୍ଥୀ ହୋଇପାରନ୍ତି ପ୍ରସନ୍ନ ପାଢ଼ୀ। ଏକଦା ବିଜେଡିର ନେତା ଥିଲେ ପ୍ରସନ୍ନ ପାଢ଼ୀ। ସବୁବେଳେ ବିଜେଡିରୁ ଟିକେଟ୍ ଆଶାୟୀ ରହିଥିଲେ। ହେଲେ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡି ଟିକେଟ୍ ଦେଇ ଆସୁଥିଲା। ନିରାଶ ହେବା ପରେ 2014ରେ ସେ ବିଜେପିରେ ମିଶିଥିଲେ। ଏବେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ଏକ ପ୍ରକାର ସ୍ପଷ୍ଟ ହେବା ପରେ ପ୍ରସନ୍ନ ବିଜେପି ଛାଡ଼ି ବିଜେଡିକୁ ପୁଣି ଥରେ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯାହା କୁହାଯାଉଛି, ପ୍ରସନ୍ନ ବିଜେପି ଛାଡ଼ି ବିଜେଡିରୁ ପ୍ରାର୍ଥୀ ହୋଇପାରନ୍ତି। ନୂଆପଡ଼ା ରାଜନୈତିକ ସମୀକରଣରେ ବିଜେଡି ପ୍ରସନ୍ନଙ୍କ ଉପରେ ନଜର ରଖିଛି। ସେପଟେ ଘାସିରାମ ମାଝୀଙ୍କୁ କଂଗ୍ରେସ ନିଜର ପ୍ରାର୍ଥୀ କରିଛି। ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନୂଆପଡ଼ାରେ ଉପନିର୍ବାଚନ ହେବା ପାଇଁ ଯାଉଛି। ନଭେମ୍ବର 11 ତାରିଖରେ ଭୋଟ ଗ୍ରହଣ କରାଯିବ। ଆଉ ଏପଟେ ଯାହା ସୂଚନା ଆସୁଛି, ନୂଆପଡ଼ା ଖରିଆରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜୟ ଢୋଲକିଆ ଦଳ ଛାଡ଼ିବା ଚର୍ଚ୍ଚା ପରେ ଖରିଆରେ ଏକାଠି ହୋଇଛନ୍ତି ବିଜେଡିର ବରିଷ୍ଠ ନେତା। ଖରିଆର ଏକ ହୋଟେଲରେ ବସିଛି ବୈଠକ ଏବଂ ନିରଞ୍ଜନ ପୂଜାରୀ, ସ୍ନେହାଙ୍ଗିନୀ ଛୁରିଆ, ଅଧିରାଜ ପାଣିଗ୍ରାହୀଙ୍କ ସମେତ ବରିଷ୍ଠ ନେତାମାନେ ବୈଠକରେ ସାମିଲ ହୋଇଛନ୍ତି। ଜୟ ଢୋଲକିଆ ଦଳ ଛାଡ଼ିବା ପରେ କ'ଣ ରଣନୀତି ରହିବ ସେ ନେଇ ଆଲୋଚନା ଚାଲିଛି ବୋଲି କୁହାଯାଉଛି। ସେପଟେ ଭୁବନେଶ୍ୱରରେ ବସନ୍ତ ପଣ୍ଡାଙ୍କୁ ମନାଇବା ପାଇଁ ବିଜେପିର ବରିଷ୍ଠ ନେତାଙ୍କର ଉଦ୍ୟମ ବି ଚାଲିଛି। ଏ ଖବର ବି ଆସୁଛି। ରାଜ୍ୟ ଅତିଥି ଭବନରେ ବସନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରୁଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ତାଙ୍କ ସହିତ ଉପସ୍ଥିତ ଅଛନ୍ତି ସଂଗଠନ ସମ୍ପାଦକ ମାନସ ମହାନ୍ତି। ଜୟ ଢୋଲକିଆ ବିଜେପିରେ ମିଶି ଟିକେଟ୍ ନେବେ ବୋଲି ଚର୍ଚ୍ଚା ହେବା ପରେ ବସନ୍ତ ପଣ୍ଡା ଅଭିମାନ କରିଥିବା ନେଇ ଆଲୋଚନା ହେଉଛି। ଜୟ ଢୋଲକିଆ ବିଜେପିରେ ମିଶିବା ଚର୍ଚ୍ଚା ପରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ରଙ୍କ ପ୍ରତିକ୍ରିୟା ବି ଆସିଛି। କାଲି ରାତି ପର୍ଯ୍ୟନ୍ତ ଆମ ସହିତ ଯୋଗାଯୋଗରେ ଥିଲେ ଜୟ ଢୋଲକିଆ। ଆଜି ସକାଳୁ ସେ ଫେରିବା କଥା, କିନ୍ତୁ ସେ ଆସିନାହାନ୍ତି କି ତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ସେପଟେ ନୂଆପଡ଼ାରେ ନବୀନ ପଟ୍ଟନାୟକ ଛିଡ଼ା ହେଲେ ବି ବିଜେପି ଜିତିବ ବୋଲି କୁହାଯାଇଛି। ଜୟ ଢୋଲକିଆ କ'ଣ ବହୁ ଆଶାୟୀ ଅଛନ୍ତି, କିନ୍ତୁ ଆଶା କରାଯାଉଛି ଜୟ ଢୋଲକିଆଙ୍କୁ ଦଳ ଗ୍ରହଣ କରିବ। ସେ ଆଗରେ ଅଛନ୍ତି। ବିଜେଡି ଶୂନ୍ୟ ହୋଇଗଲାଣି। ବିଜେପି ଏକ ସଂଗଠିତ ଏବଂ ସ୍ୱଚ୍ଛ ଶାସନ ଦେଉଛି। ଯେତେବେଳେ ଏକ ଛତ୍ରବାଦ ଶାସନ ଆସିଛି, ସେ ଧ୍ୱଂସ ହୋଇଛି। ବର୍ତ୍ତମାନ ବିଜେଡିରେ ସେହି ଅବସ୍ଥା। ଭାଙ୍ଗି ରୁଜି ବିଜେଡି ଲୋପ ପାଇଯିବ ବୋଲି ବିଜେପି ସାଂସଦ ରବିନାରାୟଣ ବେହେରା କହିଛନ୍ତି।
ଯେହେତୁ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କର ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ ଜିଲ୍ଲା ସଭାପତି। ଆଗ କୌଣସି ଜିନିଷ ଘଟଣା ହେଇସାରିଲା ପରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ବିଜୁ ଜନତା ଦଳ ଲୋକଙ୍କର ଭଲ ପାଇବା ବି ନବୀନ ବାବୁଙ୍କ ପ୍ରତି ବ୍ୟକ୍ତିଗତ ଅଛି।
ଯଦି ବିଜେପି କି ଜୟ ଢୋଲକିଆ ଯଦି ଯାଆନ୍ତି, କିଛି ନୂଆପଡ଼ା
ସେଟା ଗଲା ପରେ ହିଁ ଆମେ କମେଣ୍ଟ ଦେଇପାରିବା।
ମାନେ ଜୟ ଢୋଲକିଆ କ'ଣ ବହୁତ ସାରା ଆଶାୟୀ ଅଛନ୍ତି ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଏବଂ ଜୟ ଢୋଲକିଆ ସେଥିରେ ଆଗରେ ଅଛନ୍ତି। ତେଣୁ ଆଶା କରାହେଉଛି ତାକୁ ପାର୍ଟି ମଧ୍ୟ ଆକ୍ସେପ୍ଟ କରିପାରେ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ ବିଜେପି ଶାସନକୁ, ଏକ ବର୍ତ୍ତମାନ ସଂଗଠିତ ଶାସନ, କେନ୍ଦ୍ର ଆଉ ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର, ବିକାଶର ଶାସନ ଚାଲିଛି, ସେଥିପାଇଁ ମାନେ ସମସ୍ତେ ଆଶାୟୀ ଏବଂ ନିଶ୍ଚୟ ଆମେ ଜିତିବୁ ବୋଲି ଆଶା କରୁଛୁ।
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ରାଜନୈତିକ ସମୀକ୍ଷକ, ଏବଂ ସୁଶାନ୍ତ କର ମୋ ସହଯୋଗୀ ମଧ୍ୟ ଆମ ସହିତ ରହିବେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ପ୍ରଥମେ ଟିକେ ସୁଶାନ୍ତ, କିନ୍ତୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ସସ୍ପେନ୍ସ ଆଉ କେତେ ସମୟର ସସ୍ପେନ୍ସରୁ ପରଦା ହଟିବା ପାଇଁ ଆଉ କେତେ ସମୟ ଲାଗିପାରେ? ଜୟଙ୍କର ଆସିବା ଉପରେ ବୋଧହୁଏ ସବୁକିଛି ନିର୍ଭର କରୁଛି।
ମୌସୁମୀ, ଦେଖନ୍ତୁ, ଯେତେବେଳେ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ନେଇ ଖର୍ଚ୍ଚା ସାମ୍ନା।
ଖବର ସାମ୍ନାକୁ ଆସିଥିଲା, ନିହାତି ଭାବରେ ବିଜେଡି ମହଲରେ ଏକ ପ୍ରକାର ଦୁଃଖର ଛାୟା ଖେଳିଯାଇଛି ଏବଂ ସେମାନେ କିଭଳି ଭାବରେ ଆଉ କୌଣସି ଏକ ପ୍ରାର୍ଥୀକୁ ଦେବେ କିମ୍ବା ଏଠି କିଭଳି ବିଜେଡିକୁ ବିଜୟ ଲାଭ କରାଯାଇପାରିବ, ସେଭଳି ଏକ ବୈଠକ ବସିଛନ୍ତି। ବଡ଼ ବଡ଼ ନେତା ଆସି ଏଠାରେ ଗଣପତି ପ୍ୟାଲେସରେ ଏକ ବୈଠକ ଚାଲିଛି, ଗୁପ୍ତ ବୈଠକ ଚାଲିଛି। ଏବଂ ଅନ୍ୟପଟେ ଯଦି ଦେଖିବା ତେବେ ସେପଟେ ଜୟଙ୍କର ସମର୍ଥକମାନେ ସ୍ଥାନୀୟ ସାହୁ ସମାଜରେ ମଧ୍ୟ ଏକ ବୈଠକ କରିଛନ୍ତି, ଯେଉଁଥିରେ ଶତାଧିକ ମହିଳା ପୁରୁଷ ସାମିଲ ହୋଇଛନ୍ତି ଏବଂ ଅନେକ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ଜୟ ଯୁଆଡ଼େ ଯିବେ ଆମେ ମଧ୍ୟ ସିଆଡ଼େ ଯିବୁ। ଅର୍ଥାତ୍ ଜୟ ଯଦି ବିଜେପିରେ ସାମିଲ ହେଉଛନ୍ତି ତେବେ ନିହାତି ଭାବରେ ଏ ଯେଉଁ ବିଜେଡ଼ିର କର୍ତ୍ତା କର୍ମକର୍ତ୍ତା ଅଛନ୍ତି ଏବଂ ଯେଉଁ ସମର୍ଥକମାନେ ଅଛନ୍ତି ସେମାନେ ମଧ୍ୟ ବିଜେପିକୁ ସମର୍ଥନ ଦେଇପାରନ୍ତି। ନିହାତି ଭାବରେ ସେମାନେ ବର୍ତ୍ତମାନ ଆଜି ନିଜର ଖୁଲାସା କରିସାରିଛନ୍ତି ଯେ ଜୟ ଯୁଆଡ଼େ ଯିବେ ଆମେ ମଧ୍ୟ ସିଆଡ଼େ ଯିବୁ। ତେବେ ଏପଟେ ଦେଖନ୍ତୁ, ନିରଞ୍ଜନ ପୂଜାରୀ କୁହନ୍ତୁ, ସ୍ନେହାଙ୍ଗିନୀ ଛୁରିଆ କୁହନ୍ତୁ ଏବଂ ଖୋଦ୍ ଜିଲ୍ଲା ବିଜେପି ସଭାପତି ଅବନୀ ରଞ୍ଜନ ଯୋଶୀ ମଧ୍ୟ ଏଠାରେ ଅଛନ୍ତି ଏବଂ ଗୁପ୍ତ ବୈଠକ ଚାଲିଛି ଗଣପତି ପ୍ୟାଲେସରେ। କ'ଣ କରିବେ, କିଭଳି ଭାବରେ ବିଜେପିକୁ ଆହୁରି ଆଗକୁ ନିଆଯିବ, ଏଭଳି ଚର୍ଚ୍ଚା ମଧ୍ୟ ଚାଲିଛି। ମୌସୁମୀ।
ବିଲକୁଲ, କିନ୍ତୁ ସୁଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବିଜେଡିର କହିବା କଥା ଗତକାଲି ପର୍ଯ୍ୟନ୍ତ ବି ଜୟ ଢୋଲକିଆ ତାଙ୍କ ସହିତ ଯୋଗାଯୋଗରେ ଥିଲେ, କିନ୍ତୁ ଆଜି ସକାଳୁ ଆଉ ଯୋଗାଯୋଗ ହେଇପାରୁନାହିଁ। ବିଜେଡିରେ ପ୍ରକୃତରେ କ୍ରାଇସିସ୍ କଣ୍ଡିସନ କି? ଟିକେ ସଂକ୍ଷେପରେ ଉତ୍ତର ରଖିବେ ସୁଶାନ୍ତ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଦୀର୍ଘ 4 ଦିନ ହେଲା ଜୟ ଢୋଲକିଆ not ରିଚେବୁଲ୍ ରହିଥିଲେ, କାହା ସହିତ ଯୋଗାଯୋଗ ନଥିଲେ। ତେବେ ଗତ ରାତିରେ ଯେତେବେଳେ କହୁଛନ୍ତି, ଦେବୀ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ରାତିରେ ଯୋଗାଯୋଗରେ ଥିଲେ ଏବଂ ସକାଳୁ ସେ ଏଠି ବୈଠକକୁ ଆସିବା କଥା। ଆଜି ଯେହେତୁ ପଦଯାତ୍ରା ମଧ୍ୟ ଆରମ୍ଭ ହେବାର ଥିଲା, କିନ୍ତୁ ସେ ପଦଯାତ୍ରାରେ ସାମିଲ ହୋଇନଥିଲେ ଏବଂ ସକାଳୁ ଯୋଗାଯୋଗ ତାଙ୍କ ସହିତ ହୋଇନଥିଲା। ତେବେ ଯେଉଁ ଖବର ଆସିଲା ଯେ ବିଜେପିରେ ସାମିଲ ହେବେ, ଏହାପରେ ବର୍ତ୍ତମାନ ଗୁପ୍ତ ବୈଠକ ଚାଲିଛି। ବିଜେପିକୁ କିଭଳି, ବିଜେଡିକୁ କିଭଳି ଭାବରେ ନୂଆପଡ଼ାରେ ପୁଣି ବିଜୟ କରିବେ ଏବଂ ସେଥିପାଇଁ ବଡ଼ ବଡ଼ ନେତାମାନେ ଆସି ଏଠି ବୈଠକ କରୁଛନ୍ତି। ମୌସୁମୀ।
ବିଲକୁଲ ସୁଶାନ୍ତ, ଯଦି ଆପଣ ଆମକୁ ଟିକେ ପୁରା ଦେଖେଇ ପାରିବେ, ଆପଣ ତ ଅଛନ୍ତି ଗଣପତି ପ୍ୟାଲେସ୍ ଆଗରେ, ଆପଣ ଛିଡ଼ା ହୋଇଛନ୍ତି, ଆକ୍ଟିଭିଟି କ'ଣ ଚାଲିଛି ବର୍ତ୍ତମାନ ସେଠି? ଆପଣ ଯେମିତିକି କହୁଛନ୍ତି ବିଜେଡି ନେତାମାନେ ବର୍ତ୍ତମାନ ମାନସ ମନ୍ଥନ କରୁଛନ୍ତି କି କ'ଣ ଏହାର ଉପାୟ ବାହାର କରାଯାଇ ପାରିବ। ପ୍ରସନ୍ନ ପାଢ଼ୀଙ୍କ କଥା ବି ଏଠି ସାମ୍ନାକୁ ଆସିଲାଣି ସୁଶାନ୍ତ, ତ ଆମକୁ ଟିକେ ଯଦି ଆପଣ ଅଧିକ ଚିତ୍ର କିଛି ଦେଖେଇ ପାରିବେ ସୁଶାନ୍ତ।
ନିହାତି ଭାବରେ ସହଯୋଗୀଙ୍କୁ କହିବି ଏସବୁ ଦୃଶ୍ୟ ଦେଖେଇବେ କିଭଳି ଭାବରେ ନେତାମାନଙ୍କର ଗାଡ଼ି ଗଣପତି ପ୍ୟାଲେସ୍ ସାମ୍ନାରେ ଲାଗିଛି ଏବଂ ଏ ହେଉଛି ସେ ଗଣପତି ପ୍ୟାଲେସ୍ ସାମ୍ନାର ଦୃଶ୍ୟ। ଭିତରେ ଗୁପ୍ତ ବୈଠକ ଚାଲିଛି, ନେତା କର୍ମୀ ଅଛନ୍ତି ଭିତରେ ବିଜେଡିର ଏବଂ କ'ଣ କ'ଣ ସବୁ ଯୋଜନା କରାଯିବ ଆଗାମୀ ଦିନରେ, କିଭଳି ଭାବରେ ବିଜେଡିକୁ ଏଠାରେ ବିଜୟ ଲାଭ କରିପାରିବେ, ଭିତରେ ଗୁପ୍ତ ବୈଠକ ଚାଲିଛି। ଏବଂ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବାହାରେ ସବୁ ଗାଡ଼ି ରହିଛି, ଭିତରକୁ କାହାକୁ ଛଡ଼ା ଯାଉନାହିଁ। ଭିତରେ ଗୁପ୍ତ ବୈଠକ ଯେହେତୁ ଚାଲିଛି, ବିଜେଡି କ'ଣ ସବୁ ଯୋଜନା କରୁଛି, ଯେହେତୁ ବାହାରକୁ ଆସୁନାହିଁ, ତଥାପି ମଧ୍ୟ ନିହାତି ଭାବରେ ବିଜେଡି କିଭଳି ଭାବରେ ଏଇଠି କୌଣସି ଏକ ପ୍ରାର୍ଥୀକୁ ଦେବ ଏବଂ କିଭଳି ଭାବରେ ବିଜୟ ଲାଭ କରିବ ସେ ନେଇ ମଧ୍ୟ ଚିନ୍ତା କରୁଛି।
ବିଲକୁଲ, ଟାଇମିଂ ବର୍ତ୍ତମାନ ଗୋଟେ ସବୁଠାରୁ ବଡ଼ ଫ୍ୟାକ୍ଟର। ଆମେ ଅଧିକ ଆଲୋଚନା କରିବା ସୁଶାନ୍ତ, ଅଳ୍ପ ସମୟ ଆପଣଙ୍କୁ ଅଟକାଉଛି। ଆମ ସହିତ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ବି ରହିଛନ୍ତି, ରାଜନୈତିକ ସମୀକ୍ଷକ। ସାର୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନା ଭିତରକୁ। ଇଏ ତାମାନେ ଦଳଡିଆଁ, ଶେଷ ମୁହୂର୍ତ୍ତରେ ବି ଦଳଡିଆଁ ଭଳିଆ ସ୍ଥିତି। ପ୍ରସନ୍ନ ପାଢ଼ୀଙ୍କ କଥା ସାମ୍ନାକୁ ଆସିଲାଣି, ପୁଣି ସେ ବିଜେଡିକୁ ଫେରିଯାଇ ପାରନ୍ତି। କେତେ ପ୍ଲସ୍ ଆଉ କେତେ ମାଇନସ୍ରେ ଉଭୟ ବିଜେପି ବିଜେଡି ଅଛନ୍ତି?
ଦେଖନ୍ତୁ, ଆମେ ଯଦି ଦେଖିବା ଏଇ ଯୋଉ ଉପନିର୍ବାଚନ ହଉଛି, ପ୍ରଥମ ଦିନରୁ ହିଁ, from the day Rajendra Dholakia died, BJP ସେଇଦିନ ଠାରୁ ତାଙ୍କର ଅଙ୍କ କଷିଛି ଏବଂ ସେ ଅଙ୍କ କଷାରେ ସବୁବେଳେ ଆଗରେ ଅଛି। ଆପଣ ଦେଖିବେ ଯେ ମାନେ ରାଜେନ୍ଦ୍ର ଢୋଲାକିଆଙ୍କର ଯିଏ ପୁଅ ଏବଂ ପତ୍ନୀ ଠିକ 3-4 ଦିନ ପରେ ଆସିଥିଲେ, ବିଧାନସଭା ଆସିଥିଲେ ସମସ୍ତଙ୍କୁ ନିମନ୍ତ୍ରଣ ଦେବା ପାଇଁ ଯେ ତାଙ୍କର ପିତାଙ୍କର ରାଜେନ୍ଦ୍ର ଢୋଲାକିଆଙ୍କର ଯୋଉ ଏକାଦଶା ହବ, ସେ ଏକାଦଶାର ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ। ଏବଂ ସେଦିନ ଆସି ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ଯିଏ ରହିଛନ୍ତି chief whip, deputy chief whip, ସମସ୍ତଙ୍କ ସହିତ ମିଶିକରି ସମସ୍ତଙ୍କୁ ନିମନ୍ତ୍ରଣ କରିକି ଯାଇଥିଲେ। ଏବଂ ସେଇଦିନ ଠାରୁ ଆମେ କହିପାରିବା ମୂଳ ଭିତ୍ତି ପଡିଥିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ରାଜେନ୍ଦ୍ର ଢୋଲାକିଆଙ୍କୁ ନିଜ ସପକ୍ଷକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ଏବଂ ତାପରେ ଆମେ ଦେଖିଲେ ଯୋଉ ପ୍ରାର୍ଥନା ସଭା ହେଇଥିଲା ଖରିଆରରେ, ସେଠିକି ଆପଣ ଦେଖିବେ ପ୍ରାୟତଃ ସବୁ ବିଜୁ ଜନତା ଦଳର ନେତାଙ୍କ ବାଦ ଆପଣ ଦେଖିବେ ବିଜୁ ଜନତା ଦଳର ନେତା ଯେତିକି ଯାଇନଥିଲେ, ଶାସକ ଦଳରୁ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ସେଠି ନେତା ଯାଇକିରି ଯୋଉଭଳି ଭାବରେ ଆମେ କହିପାରିବା ସେ ଶୋଟାକୁ ପୁରା ଡୋମିନେଟ କଲେ। ଅର୍ଥାତ୍ ସରକାର ସେଠି ଏକ ପ୍ରକାର ତାଙ୍କର ସେ ଶୋକ ସଭାରେ ସାମିଲ ହେଇକିରି ତାଙ୍କୁ ସେଠି କହିପାରିବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ସରକାରୀ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଗୋଟେ ସେଠି ଗୋଟେ ଭାବନା ସୃଷ୍ଟି ହେଲା।
ତାପରେ ଆମେ ଦେଖୁଛେ ଯେ ରାଜନୀତିରେ ଆପଣଙ୍କର ସବୁବେଳେ ଯାହା ଆପଣ ବାହାରେ ଦେଖୁଛନ୍ତି ଏବଂ ଭିତରେ ବ୍ୟାକ୍ ଚ୍ୟାନେଲରେ ଅନେକ କିଛି ଆକ୍ଟିଭିଟି ଘଟିଥାଏ ଏବଂ ସେଇ ନିୟମିତ ଭାବରେ ସେଇ କାର୍ଯ୍ୟକ୍ରମ ଘଟି ଚାଲିଥିଲା ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସେମାନେ ନିରନ୍ତର ଭାବରେ ସେଠି ଆପଣଙ୍କର ଢୋଲାକିଆଙ୍କର ପରିବାର ଉପରେ ଗୋଟେ ସମ୍ପର୍କରେ ଥିଲେ ଏବଂ ଏକ ପ୍ରକାର କହିପାରିବା ତାଙ୍କୁ ମନାଇବାରେ ଥିଲେ।
ହୁଁ ହୁଁ ହୁଁ
ଏବଂ ସେମାନେ ଭଲ ଭାବରେ ଜାଣିଥିଲେ ରାଜେନ୍ଦ୍ର ଢୋଲାକିଆଙ୍କର ପରିବାର ଅରିଜିନାଲ ବିଜେଡି ନୁହନ୍ତି, ସେମାନେ ହଉଛନ୍ତି ଯେ ଆମେ ବିଜେଡିକୁ ଆସିବା ପୂର୍ବରୁ ସେ ସ୍ୱାଧୀନ ଭାବରେ ଜିତିଥିଲେ।
ହୁଁ ହୁଁ
ତେଣୁକରି ସେ ଯଦି ଗୋଟେ ଜେନେରିକ ବିଜୁ ଜନତା ଦଳ ହେଇଥାନ୍ତେ ତାହେଲେ ଟିକେ ତାଙ୍କୁ କଷ୍ଟ ହେଇଥାନ୍ତା। ତ ଆପଣଙ୍କର ଭାରତୀୟ ଆପଣ ଟିକେ ମାର୍କ କରନ୍ତୁ ଯେ ରାଜେନ୍ଦ୍ର ଢୋଲାକିଆ ସ୍ୱାଧୀନ ଭାବରେ ଜିତୁଛନ୍ତି, ପରେ ଯାଉଛନ୍ତି ବିଜୁ ଜନତା ଦଳକୁ।
ହୁଁ
କାହିଁକି ଗଲେ ବିଜୁ ଜନତା ଦଳକୁ? ବିଜୁ ଜନତା ଦଳ ଥିଲା ଶାସନରେ, ତେଣୁକରି ଶାସନକୁ ଏଇଥିପାଇଁ ଗଲେ ଯେ ଜଣେ ଯେତେବେଳେ ସ୍ୱାଧୀନ ବିଧାୟକ, ଏଥରକ ଦେଖନ୍ତୁ ଯୋଉ ସ୍ୱାଧୀନ ବିଧାୟକ ଅଛନ୍ତି ଶାସକ ଦଳକୁ ଯାଇଛନ୍ତି, କଣ ପାଇଁ ଯାଇଛନ୍ତି ନା ଶାସକ ଦଳ ଭିତରେ ରହିଲେ ତାଙ୍କର କନଷ୍ଟିଚ୍ୟୁଏନ୍ସିର ଡେଭଲପମେଣ୍ଟ ହବ, ସେଇ ମାନେ ଭାବନା ନେଇକିରି ରାଜେନ୍ଦ୍ର ଢୋଲାକିଆ ବିଜୁ ଜନତା ଦଳକୁ ଯାଇଥିଲେ।
ହୁଁ ହୁଁ
ତ ଏ କଥାଟାକୁ ଭଲ ଭାବରେ ଜାଣିଛନ୍ତି, ପଢିଛନ୍ତି ଭାରତୀୟ ଜନତା ପାର୍ଟିର ଯୋଉମାନେ ତୃଣମୂଳ ସ୍ତରର ନେତାଙ୍କ ଆରମ୍ଭ କରିକିରି ଆପଣଙ୍କର ଯୋଉମାନେ ରଣନୀତି ତିଆରି କରୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ପଢି ପାରିଥିବେ ଯେ Rajendra Dholakia family is not a generic BJD family, ଏମାନେ ସ୍ୱାଧୀନ ଫ୍ୟାମିଲି ଏବଂ ତାଙ୍କର ନିଜସ୍ୱ ଆଧାରରେ ଏମାନେ ଜିତିକି ଆସିଥିଲେ।
ହୁଁ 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 ଓକେ।
ତେଣୁକରି ଯଦି କନଷ୍ଟିଚୁଏନ୍ସି ପାଇଁକିରି ବାପ ଯାଇଥିଲା, ପୁଅ କାହିଁକି ଯାଇପାରିବନି? ତ ସେଇ ଭାବନାର ବୋଧ ହୁଏ ସେମାନେ ନିରନ୍ତର ଭାବରେ ତାଙ୍କ ସହିତ ଯୋଜନାରେ ଥିଲେ ଏବଂ ସେ ଯୋଜନାରେ ଏକ ପ୍ରକାର ସଫଳ ହେବାକୁ ଯାଉଛନ୍ତି ବୋଲି ଆମେ କହିବାକୁ ପଡିବ।
ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ଯଦି ଏଠି ଜୟ ଢୋଲାକିଆ ଯାଉଛନ୍ତି ଭାରତୀୟ ଜନତା ପାର୍ଟି କ୍ୟାମ୍ପକୁ, ସେଠି ପ୍ରାର୍ଥୀ ହଉଛନ୍ତି, this is
ବିଲକୁଲ ସାର୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଉଛି। ନବକିଶୋର ମୋ ସହଯୋଗୀ ବି ଆମ ସହିତ ରହୁଛନ୍ତି ଏବଂ ରାଜ୍ୟ ଅତିଥି ଭବନ ପାଖରେ ରହିଛନ୍ତି ନବକିଶୋର। ଏବଂ ନବକିଶୋର, ଇଏ ବି ଯେଉଁ ଆମେ ଟ୍ୱିଷ୍ଟ କଥା କହୁଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇକି, ଇଏ ବି ଗୋଟେ ସୂଚନା ଆସିଲାଣି ବର୍ତ୍ତମାନ ଯେ ବସନ୍ତ ପଣ୍ଡାଙ୍କୁ ବର୍ତ୍ତମାନ ମନାଇବା ପାଇଁ ଲାଗିଛନ୍ତି ରାଜ୍ୟ ବିଜେପିର କର୍ମକର୍ତ୍ତା। ଅଭିମାନ କୋଉ କଥାକୁ ନେଇକରି ତାହା ଅଳ୍ପ ବହୁତ ଆମେ ସମସ୍ତେ ଜାଣିଛନ୍ତି। କିଛି ସ୍ପଷ୍ଟତା ଆସିଲାଣି କି? ମନେଇବାରେ ସଫଳ ହେଲେଣି କି? କିଏ କିଏ ରହିଛନ୍ତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ, ଆଜି ସକାଳ ସମୟରୁ ହିଁ ଆପଣ ଯଦି ଦେଖିବେ ନୂଆପଡ଼ା ଉପନିର୍ବାଚନକୁ ନେଇ ଏକ ପ୍ରକାର ସନସନି ଲାଗି ରହିଛି। କାରଣ ସକାଳ ସମୟରୁ ହିଁ ସୋସିଆଲ ମିଡ଼ିଆରେ ଖବର ଆସିଲା କି ଆପଣ ଯଦି ଦେଖିବେ ତାହେଲେ ଯେ ରହିଛନ୍ତି ଜୟ ଢୋଲକିଆ, ସେ ଭାରତୀୟ ଜନତା ପାର୍ଟିକୁ ରେ ଜଏନ୍ କରିପାରନ୍ତି ଏବଂ ଧୀରେ ଧୀରେ ସମୟ ଗଡ଼ିବା ସହ ଏ ଚିତ୍ର ମଧ୍ୟ ସ୍ପଷ୍ଟ ହେଲା ଏବଂ ଆଉ କିଛି ସମୟ ପରେ ମଧ୍ୟ ଜୟ ଢୋଲକିଆ ଆପଣ ଯଦି ଦେଖିବେ ମିଶୁଛନ୍ତି ଭାରତୀୟ ଜନତା ପାର୍ଟିରେ। ଏସବୁ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ରହୁଥିଲା କି ବସନ୍ତ ପଣ୍ଡା ଏବଂ ତାଙ୍କ ପରିବାର ଯେଉଁ ରାଜନୈତିକ ପତିଆରା ଆପଣ ଦେଖିଥିବେ ନୂଆପଡ଼ା ରହିଥିଲା, ବସନ୍ତ ପଣ୍ଡାଙ୍କ ପରିବାର କ'ଣ କରିବେ? ତାଙ୍କ ପୁଅ ଗତଥର ଆପଣ ଦେଖିଥିବେ ଅଭିନନ୍ଦନ ପଣ୍ଡା ଯେ ରହିଥିଲେ, ସେ ମଧ୍ୟ 2024 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହୋଇଥିଲେ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବସନ୍ତ ପଣ୍ଡାଙ୍କ ଆଗାମୀ ରଣନୀତି କ'ଣ ରହିବ ତା ଉପରେ ସମସ୍ତଙ୍କର ନଜର ଥିଲା। ଏ ଭିତରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସମୟରେ ଷ୍ଟେଟ୍ ଗେଷ୍ଟ ହାଉସ୍ରେ ମଧ୍ୟ ଆପଣ ଯଦି ଦେଖିବେ ଯେ ରାଜ୍ୟ ସଭାପତି ରହିଛନ୍ତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲ ଏବଂ ଯେ ରହିଛନ୍ତି ସଂଗଠନ ମହାମନ୍ତ୍ରୀ ଯେ ରହିଛନ୍ତି ମଧ୍ୟ ମାନସ ମହାନ୍ତି, ବସନ୍ତ ପଣ୍ଡାଙ୍କୁ ବର୍ତ୍ତମାନ ବୁଝାଉଛନ୍ତି, ମାନଭଞ୍ଜନ କରିବା ପାଇଁ ଚେଷ୍ଟା ଚାଲିଛି। ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏକ ପ୍ରକାର ଚୂଡ଼ାନ୍ତ ହୋଇସାରିଛନ୍ତି ଜୟ ଢୋଲକିଆ, ତାହେଲେ ବସନ୍ତ ପଣ୍ଡା କ'ଣ କରିବେ ସେ ନେଇ ଯେଉଁ ଗୋଟେ ପ୍ରକାର ସଂଶୟ ଲାଗି ରହିଥିଲା ତା ଉପରେ ମଧ୍ୟ ବର୍ତ୍ତମାନ ଆଲୋଚନା ଚାଲିଛି। ଦୀର୍ଘ ସମୟ ଆପଣ ଯଦି ଦେଖିବେ ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି। ତାଙ୍କୁ ବନାଇବା ପାଇଁ ଚେଷ୍ଟା କରାଯାଉଛି କି ଆପଣ ଯେହେତୁ ଦଳ ଚାହୁଁଛି ଏଠାରେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବା ପାଇଁ, ତେଣୁ ଆପଣ ଭାରତୀୟ ଜନତା ପାର୍ଟି ଯାହା ଚାହୁଁଛି ସେଥିରେ ସମର୍ଥନ କରନ୍ତୁ, ଦଳର ଯେଉଁ ରହିଛି ଆଭିମୁଖ୍ୟ ଏହାକୁ ସମର୍ଥନ କରନ୍ତୁ ବୋଲି ଗୋଟେ ବର୍ତ୍ତମାନ ପର୍ଯ୍ୟାୟରେ ତାଙ୍କୁ ମାନଭଞ୍ଜନ କରାଯାଉଛି। ତା ସହିତ ଭାରତୀୟ ଜନତା ପାର୍ଟି ଯେହେତୁ ଓଡ଼ିଶାରେ ବର୍ତ୍ତମାନ କ୍ଷମତା ରହିଛି ଅର୍ଥାତ୍ ଶାସନ ରହିଛି, ତେଣୁ ତାଙ୍କୁ ମଧ୍ୟ କୌଣସି ପଦପଦବୀର ଆଶା ମଧ୍ୟ ଦିଆଯାଉଥିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ଭିତରେ ସବୁଠାରୁ ବଡ଼ କଥା ଯଦି ଆପଣ ଦେଖିବେ ଘଣ୍ଟାରୁ ଅଧିକ ସମୟ ଧରି ଏଇ ୱାନ୍ ଟୁ ୱାନ୍ ବୈଠକ ଚାଲିଛି, ବସନ୍ତ ପଣ୍ଡାଙ୍କୁ ମାନଭଞ୍ଜନ ପାଇଁ ଚେଷ୍ଟା କରାଯାଉଛି। କାରଣ ଆପଣ ଦେଖିଥିବେ ବସନ୍ତ ପଣ୍ଡା ମଧ୍ୟ ଆଶାୟୀ ଥିଲେ, ତାଙ୍କ ପରିବାର ତାଙ୍କ ପୁଅ ହେଉ କିମ୍ବା ବସନ୍ତ ପଣ୍ଡା ନିଜେ ମଧ୍ୟ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଥିଲେ। ଯେହେତୁ ଉପନିର୍ବାଚନ ରହୁଛି, ଶାସକ ଦଳ ଭାରତୀୟ ଜନତା ପାର୍ଟି ରହିଛି, ଏଥିରେ ଆପଣ ଦେଖିଥିବେ ପୂର୍ବରୁ ଯେତେ ଉପନିର୍ବାଚନ ହୋଇଛି ଶାସକ ଦଳ ଫରରେ ଯାଇଛି ରେଜଲ୍ଟ।
ତେଣୁ କୋଉଠି ନା କୋଉଠି ବସନ୍ତ ପଣ୍ଡାଙ୍କର ମଧ୍ୟ ଆଶା ଥିଲା ସେ ନିର୍ବାଚନ ଲଢ଼ିବା ପାଇଁ ବା ତାଙ୍କ ପୁଅକୁ ପ୍ରାର୍ଥୀ କରିବା ପାଇଁ। ଯେହେତୁ ବର୍ତ୍ତମାନ ଜୟ ଢୋଲକିଆ ଯେ ବିଜୁ ଜନତା ଦଳରୁ, ବିଜୁ ଜନତା ଦଳ ଯାହାଙ୍କୁ ପ୍ରାର୍ଥୀ କରିବା ପାଇଁ ଏକ ପ୍ରକାର ଚୂଡ଼ାନ୍ତ କରିଥିଲା, ସେଭଳି ସମୟରେ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ଆଣିବାକୁ ଯାଉଛି। ତେଣୁ କୋଉଠି ନା କୋଉଠି ଗୋଟେ ମାନଭଞ୍ଜନ ଚାଲିଛି, ଗୋଟେ ତାଙ୍କୁ ବୁଝାସୁଝା ଯାଉଛି, ଦଳ ନିଷ୍ପତ୍ତିକୁ ଆପଣ ସମର୍ଥନ କରନ୍ତୁ, ଆପଣଙ୍କ କଥା ଦଳ ବୁଝିବ। ଏ ସଂକ୍ରାନ୍ତରେ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ଚାଲିଛି।
ବିଲକୁଲ, ଇଏ କିଛି ମାତ୍ରାରେ ସମ୍ଭାବ୍ୟ ଥିଲେ ବି ଗୋଟେ ପ୍ରକାର ଟାସ୍କ ନିଶ୍ଚିତ ଭାବରେ ବିଜେପି ପାଇଁ ବି, କାହିଁକିନା ବିଜେପି ରାଜ୍ୟ ସଭାପତି ବି ମଧ୍ୟ ରହିଛନ୍ତି।
ଏବଂ ସବୁଠାରୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା।
ବର୍ତ୍ତମାନ ଯେଉଁ ଆଲୋଚନା କରାଯାଉଛି ବା ଯେଉଁ କୁହାଯାଉଛି କି ବସନ୍ତ ପଣ୍ଡାଙ୍କୁ ବର୍ତ୍ତମାନ ମନେଇବା ପାଇଁ ଚେଷ୍ଟା କରାଯାଉଛି ତାଙ୍କ ପୁଅ ପାଇଁ, ଭାବିବା ଏଥିରେ କିଛି ଦ୍ୱନ୍ଦ୍ୱ ବା କିଛି ଭୁଲ ନାହିଁ। କିନ୍ତୁ ଯଦି ଜୟ ଢୋଲକିଆ ଏଣ୍ଟ୍ରି କରୁଛନ୍ତି ତାହେଲେ ନିଶ୍ଚିତ ଭାବରେ ଅଭିନନ୍ଦନଙ୍କର ଆଗକୁ ଯାଇକି ରାଜନୈତିକ କ୍ୟାରିୟର କ'ଣ ହେବ ତାକୁ ନେଇକରି ବସନ୍ତ ପଣ୍ଡାଙ୍କ ସହିତ ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଯାହା ସୂଚନା ଆସୁଛି, ଯାହା ନବକିଶୋର ଆମକୁ ସୂଚନା ଦେଉଛନ୍ତି। ମୁଁ ଟିକେ ପୁଣି ସାର୍, ଅକ୍ଷୟ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯଦି ମାନେ ବିଜେପି ପାଇଁ ବି ଇଏ କେତେ ଟଫ୍ ଟାସ୍କ ଗୋଟେ, ସମସ୍ତଙ୍କୁ ମନେଇବା, ସମସ୍ତଙ୍କୁ ଏକା ସାଙ୍ଗରେ ନେଇକି ଚାଲିବା। ଜୟ ଢୋଲକିଆଙ୍କ ଏଣ୍ଟ୍ରି ଅଲଗା କୌଣସି ସମୟରେ ହେଇଥିଲେ ହୁଏତ ଏତେ ଇମ୍ପାକ୍ଟ ପଡ଼ିନଥାନ୍ତା, କିନ୍ତୁ ଯେଉଁଭଳି ଉପନିର୍ବାଚନ, ନୂଆପଡ଼ା ଉପନିର୍ବାଚନକୁ ତାଙ୍କୁ ପ୍ରାର୍ଥୀ କରାଯିବା, ଯେଉଁମାନେ ପୂର୍ବରୁ ଅନେଇ ବସିଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ତାଙ୍କୁ ସନ୍ତୁଷ୍ଟ କରାଇବା, ଇଏ କେତେ ବଡ଼ ଟାସ୍କ ବିଜେପି ପାଇଁ। ଅନ୍ୟପଟେ ପ୍ରସନ୍ନ ପାଢ଼ୀଙ୍କ ଉପରେ ବି ଟିକେ ଆଲୋଚନା କରିବା ପାଇଁ ଚାହିଁବୁ। ଯଦି ପ୍ରସନ୍ନ ପାଢ଼ୀ ବିଜେପି ଛାଡୁଛନ୍ତି, ବିଜେଡିରେ ମିଶୁଛନ୍ତି, କେତେ ଫାଇଦାରେ ରହିବ ଦଳ? ନା ଅନେଇ ବସିଥିଲା ଦଳ ଯେ ଯଦି ଜୟ ଯାଉଛନ୍ତି ତାହେଲେ ଆଉ ଜଣେ ଟାଣୁଆ ନେତା ଦରକାର, ତେଣୁ ତାଙ୍କରି ମୁଣ୍ଡକୁ ଶିକା ଛିଡ଼ିଲା ଭଳିଆ ଅବସ୍ଥା?
ଦେଖନ୍ତୁ, ବର୍ତ୍ତମାନ ହୋଲ ଗେମ୍ ଯାହା ଚାଲିଛି, ସେ ହୋଲ ଗେମ୍ରେ ଆପଣ ଦେଖିବେ ଯେ ଦୁଇଟି ଦଳ ବର୍ତ୍ତମାନ ଅଫେନ୍ସିଭରେ ଅଛନ୍ତି। ଗୋଟିଏ ହଉଛି ବିଜୁ ଜନତା ଭାରତୀୟ ଜନତା ପାର୍ଟି ଏବଂ ଦ୍ୱିତୀୟଟି ହଉଛି କଂଗ୍ରେସ। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ଆମେ କହିପାରିବା ଯେ ଦି ଜଣ ଯେତେବେଳେ ଆଗକୁ ଏକ ପ୍ରକାର ଯାଇସାରିଛନ୍ତି, ଚାହେଁ ଆପଣଙ୍କର ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରୁ ବା ନ କରୁ ଏପର୍ଯ୍ୟନ୍ତ, କିନ୍ତୁ ଦି ଜଣ ରେସରେ ଯେତେବେଳେ ଆଗକୁ ଯାଉଛନ୍ତି, ବିଜୁ ଜନତା ଦଳ ବର୍ତ୍ତମାନ ପ୍ରସ୍ତୁତ ହଉଛି ରେସରେ କିଭଳି ସାମିଲ ହେବ। ଏକ ପ୍ରକାର ଭାରତୀୟ ଜନତା ପାର୍ଟିର ମାନେ ଆମେ କହିପାରିବା ଯୋଉ ମାନେ ଗୋଲକ ଧନ୍ଦାରେ ବା ମାନେ ଜାଲରେ, ବୁଢିଆଣୀ ଜାଲରେ ଏକ ପ୍ରକାର ବିଜୁ ଜନତା ଦଳ ବର୍ତ୍ତମାନ ପଡିଯାଇଛି। ଯୋଉ କଥା ରହୁଛି ଯେ ଯଦି ମାନେ ରାଜେନ୍ଦ୍ର ଆପଣଙ୍କର ଜୟ ଢୋଲାକିଆକୁ କ୍ୟାଣ୍ଡିଡେଟ୍ କରାଯାଉଛି, ତାହେଲେ ବସନ୍ତ ପଣ୍ଡା ଏବଂ ତାଙ୍କ ପୁଅ ଗୋଟେ ବଡ ଫ୍ୟାକ୍ଟର ହେବେ କି? ଯଦି ଭାରତୀୟ ଜନତା ପାର୍ଟିର ସଂସ୍କୃତିକୁ ଦେଖିବା, ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀକୁ ଦେଖିବା, ତାହେଲେ ଏଠି କୌଣସି ନେତା ବଡ ନୁହେଁ। ଆମେ ଦେଖି ସାରିଛେ ଯେ ଆପଣଙ୍କର ଯିଏ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ଏଲ.କେ. ଆଡଭାନୀକୁ ମଧ୍ୟ ଦଳୀୟ ଶୃଙ୍ଖଳା ମାନିକିରି ନୀରବ ରହିବାକୁ ପଡିଥିଲା। ଯିଏ ଉପପ୍ରଧାନମନ୍ତ୍ରୀ ଥିଲେ, ଦିନେ ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା ଥିଲା, ସିଏ ମାନେ ନୀରବ ସାଧକ ହେଇକିରି ବସିବାକୁ ତାଙ୍କୁ ପଡିଲା। ମୁରଲୀ ମନୋହର ଯୋଶୀଙ୍କୁ ଦେଖିଛେ, ବହୁ ବଡ ବଡ ନେତାଙ୍କୁ ଦେଖିଛେ ଯିଏ ଭାରତୀୟ ଜନତା ପାର୍ଟିର ମୂଳ ପିଣ୍ଡ ହିଁ ସ୍ଥାପନା କରିଥିଲେ। ତ ବସନ୍ତ ପଣ୍ଡା ହଉଛନ୍ତି ସେଇଭଳି ଯେ ନେତା, ସିଏ ମଧ୍ୟ ସେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ, ଏଲ.କେ. ଆଡଭାନୀଙ୍କର ଶିଷ୍ୟ। କର ସେବା ଯୋଉ ହେଇଥିଲା ଆପଣଙ୍କର 91-92 ମସିହାରେ, ସେଥିରେ ମଧ୍ୟ ସେ ଆଗ ଧାଡିରେ ଥିଲେ ଏବଂ ସେ ଜଣେ ସକ୍ରିୟ କରସେବକ ଥିଲେ। କିନ୍ତୁ ଦଳ ତାଙ୍କୁ ବି ଓଡ଼ିଶାର ସଭାପତି କରିଥିଲା, ତାଙ୍କ କ୍ୟାଣ୍ଡିଡେଟ୍ କରିଥିଲା, ମାନେ ସେ ଓଡ଼ିଶା ବିଧାନସଭାକୁ ଆସିଛନ୍ତି, ଲୋକସଭାକୁ ଯାଇଛନ୍ତି, ତାଙ୍କ ପୁଅକୁ ଟିକେଟ ମିଳିଛି। ଯଦି ଏଇ ସମୟରେ କୌଣସି ଗୋଟେ ଷ୍ଟ୍ରାଟେଜିକାଲି ଦଳ ଚାହୁଁଛି ଏନି ହାଉ ଏ ନିର୍ବାଚନକୁ ଜିତିବ, ଏଇଥିପାଇଁ ଜିତିବ ଯେ ଗୋଟିଏ victory will be stamp of approval to Mohan Majhi government delivery system till now, ମାନେ ଆପଣ ଦେଢ ବର୍ଷ ଭିତରେ ଗୋଟେ ଯଦି ସେଟା ନ କରିପାରୁଛି, ତାହେଲେ ମୋହନ ମାଝୀ ସରକାର, ବିଜେପି ସରକାର ଗୋଟେ ବ୍ୟାକଫୁଟକୁ ଠେଲି ହେଇଯାଏ। ଦଳ ସେଇ ଦୃଷ୍ଟିରୁ ରଣନୀତି ତିଆରି କରୁଛି। ତ ଦଳ ବର୍ତ୍ତମାନ ବହୁତ ଚିନ୍ତା କରୁଛି ଯେ ଆପଣଙ୍କର ଯେମିତି ଆମେ ଆଲୋଚନା କଲେ, ରାଜେନ୍ଦ୍ର ଢୋଲାକିଆଙ୍କର ଯୋଉ ନିଜସ୍ୱ ଗୋଟେ ଫ୍ୟାନ ଫଲୋଇଂ ରହିଛି, ନିଜସ୍ୱ ଫ୍ୟାନ ଫଲୋଇଂ ଏଇଥିପାଇଁ ରହିଛି ତାଙ୍କର ଚାରିଟି ୱାର୍କ ସକାଶେ। ଅତୀତରେ ଆମେ ଆଲୋଚନା କରିଥିଲେ ଯେ ସେ ସ୍ୱାଧୀନ ଭାବରେ ସେ ମାନେ ଜିତିଥିଲେ, ଏଇଥିପାଇଁ ଜିତୁଥିଲେ ଯେ ତାଙ୍କର ନିଜସ୍ୱ ହସ୍ପିଟାଲ ସିଷ୍ଟମ ଗୋଟେ ରନ୍ କରନ୍ତି। ନିଜର ହସ୍ପିଟାଲ ନଥିଲେ ମଧ୍ୟ ସେ ରୋଗୀ ଦୁଃଖୀ ରଖିଙ୍କର ସବୁବେଳେ ସବୁବେଳେ ଛିଡା ହେଇଥାନ୍ତି ଏବଂ ରାୟପୁର ହସ୍ପିଟାଲକୁ ଲୋକଙ୍କୁ ପଠାନ୍ତି, ନୂଆପଡ଼ା ହସ୍ପିଟାଲକୁ ପଠାନ୍ତି, ଭବାନୀପାଟଣା ପଠାନ୍ତି, ଭାଇଜାଗ ପଠାନ୍ତି, ଭୁବନେଶ୍ୱର ପଠାନ୍ତି।
ଓକେ,
ସେଇଥିପାଇଁ ସେ ହ୍ୟୁଜଲି ପପୁଲାର ଥିଲେ ଏବଂ ସେ ତାଙ୍କର ପପୁଲାରିଟିକୁ ବେସ୍ କରିକି ସେ ସ୍ୱାଧୀନ ଜିତିଥିଲେ।
ଓକେ ଆଜ୍ଞା, ହୁଁ
ପରବର୍ତ୍ତୀ ଅବସ୍ଥାରେ କନଷ୍ଟିଚୁଏନ୍ସିର ସ୍ୱାର୍ଥକୁ ନେଇକରି ବିଜୁ ଜନତା ଦଳକୁ ଯାଇଥିଲେ।
ହୁଁ
ତ ବର୍ତ୍ତମାନ ଦଳ ତାଙ୍କର ସେଇ ଯୋଉ ଫ୍ୟାନ ଫଲୋଇଂଟା ପାଇବ, ଦୁଇରେ ବିଜୁ ଜନତା ଦଳକୁ କହନ୍ତି ତାଙ୍କର ବିଜୁ ଜନତା ଦଳକୁ।
ସିମ୍ପଥି ବି ରହିବ। ଆଜ୍ଞା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ପ୍ରସନ୍ନ ପାଢ଼ୀଙ୍କ କଥାକୁ ଟିକେ ଆସିବା। ଯଦି ଫେରୁଛନ୍ତି ପ୍ରସନ୍ନ ତାଙ୍କର, କାହିଁକିନା 14ରେ ଛାଡ଼ିଥିଲେ ବିଜେଡି, ବିଜେପିରେ ମିଶିଥିଲେ, ପୁଣି ଯଦି ପ୍ରତ୍ୟାବର୍ତ୍ତନ କରୁଛନ୍ତି କେତେ ଗେନଫୁଲ୍ ହେବ, କେତେ ପ୍ଲସ୍ ରହିବ ବିଜେଡି ପାଇଁ? କାହିଁକିନା ଟାଣୁଆ ନେତା ତ ବିଜେଡିକୁ ବି ବର୍ତ୍ତମାନ ଦରକାର। ଯଦି ଜୟ ସେପଟକୁ ଯାଉଛନ୍ତି, ଆପଣ ଯେମିତି କହୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପପୁଲାରିଟି ରହିଛି, ସ୍ୱାଧୀନ ଭାବେ ଜିତିଥିଲେ, ପରବର୍ତ୍ତୀ ସମୟରେ ବିଜେଡିରେ ସାମିଲ ହୋଇଥିଲେ। ତେଣୁ ଦଳ ଯେକୌଣସି ହେଉନା କାହିଁକି, ଏଠି ଲୋକ ଚେହେରାକୁ ଦେଖିବେ, ସିମ୍ପଥି ଭୋଟ ବି ରହୁଛି, ଯାହା କାମ କରିଛନ୍ତି ଗ୍ରାଉଣ୍ଡ ଜିରୋରେ ସେ କାମ ବି ରହୁଛି। ତେଣୁ ବିଜେଡିକୁ ଏଠି ପ୍ରତିହତ କରିବା ପାଇଁ କେତେ କଷ୍ଟକର ହୋଇପାରେ? କ'ଣ କେବଳ ପ୍ରସନ୍ନ ପାଢ଼ୀଙ୍କୁ ହିଁ ବିଜେଡି ନଜରରେ ରଖିବ ନା ଯେଉଁ ମାନସ ମନ୍ଥନ ଚାଲିଛି ଆଉ କାହା ନାଁ ବି ଆଗକୁ ଆସିବାର ସମ୍ଭାବନା ଦେଖୁଛି ଦଳ?
ଦେଖନ୍ତୁ, ବିଜୁ ଜନତା ଦଳ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ପାଇଁ ତାଙ୍କୁ ଗୋଟେ ହାଇ ଭ୍ୟାଲୁ କହିପାରନ୍ତି ଆପଣ, ବା ଗୋଟେ ମାନେ ହାଇ ବ୍ରାଣ୍ଡ ଇକ୍ୱିଟି ଥିବା ଗୋଟେ ତାଙ୍କୁ କ୍ୟାଣ୍ଡିଡେଟ୍ ଖୋଜିବା ପାଇଁ ପଡିବ।
ଆଜ୍ଞା।
କାରଣ ଆମେ ଯାହା ଦେଖୁଛେ, ଆପଣ ଯଦି ଏପର୍ଯ୍ୟନ୍ତ ସମୀକରଣ ଦେଖିବେ, ନୂଆପଡ଼ା କସରତ ଦେଖିବେ ବିଜୁ ଜନତା ଦଳର, ତାହେଲେ ଆପଣ ଦେଖିବେ ଆମେ ଅତୀତରେ ଯୋଉମାନଙ୍କୁ ଆଲୋଚନା କରୁଥିଲେ ସେମାନେ ହଉଛନ୍ତି ବାଇ ଇଲେକ୍ସନ ସ୍ପେଶାଲିଷ୍ଟ, ସେମାନେ ଏଠି ନାହାନ୍ତି।
ହୁଁ ହୁଁ
ଏବଂ ଯୋଉମାନଙ୍କୁ ଦିଆଯାଇଛି କେବଳ ପ୍ରସନ୍ନ ଆଚାର୍ଯ୍ୟ, ତା ଦେହରେ ଅଭିଜ୍ଞତା, ରାଜନୈତିକ ପରିପକ୍ୱତା ଦୃଷ୍ଟିରୁ ଅଧିକ। କିନ୍ତୁ ଆ ଭିତରେ ଏଇ ଯୋଉ 10-20 ବର୍ଷ ଭିତରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବାଚନ ଜିତେଇବା ପାଇଁ ମାନେ ସେମିତି କୌଣସି ଜାଗାରେ ନିୟୋଜିତ କରାଯାଇନଥିଲା। ତାଙ୍କୁ ସେ ମାନେ ସେ ଏଇ ଯୋଉ ଆପଣଙ୍କର ସେକେଣ୍ଡ ଜେନେରେସନ, ଥାର୍ଡ ଜେନେରେସନର ବାଇ ଇଲେକ୍ସନ ସ୍ପେଶାଲିଷ୍ଟଙ୍କୁ ପଠାଯାଉଥିଲା। ତ ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଆମେ ସିଧାସଳଖ ଯଦି କହିବା ଭୁଲ ହବନି, ତାଙ୍କର ୱେନିଂ ପପୁଲାରିଟି, କ୍ଷୟିଷ୍ଣୁ ପପୁଲାରିଟି ଯେତେବେଳେ ଗ୍ରାଫ ଦେଇ ସେ ଗତି କରୁଛନ୍ତି, ଏଇଥିପାଇଁ କ୍ଷୟିଷ୍ଣୁ କହୁଛି ତ ଦର୍ଶକ ମାନେ ଭାବୁଥିବେ କାହିଁକି କ୍ଷୟିଷ୍ଣୁ କହୁଛନ୍ତି, ଯେ ତାଙ୍କର ଭୋଟର ଜିତିବାର ବ୍ୟବଧାନ ଯେତିକି ରହିଥିଲା ଆପଣଙ୍କର ତାଙ୍କ କନଷ୍ଟିଚୁଏନ୍ସିରେ ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳିରେ, ସେଇଟା ଖସିଛି ଏବଂ ସେ ଗୋଟେ ଜାଗାରେ ହାରିଛନ୍ତି, ଦଳ ବି ହାରିଛି। ତେଣୁକରି ଆମେ କହିପାରିବା ଯେ ଯୋଉ ବ୍ରାଣ୍ଡ ଭ୍ୟାଲୁଟା ଥିଲା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର, it has taken a serious ଆପଣ କହିପାରିବେ ସେଟବ୍ୟାକ୍।
ଓକେ। ହୁଁ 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 ବିଲକୁଲ ବିଲକୁଲ ଟାସ୍କ ତ ନିଶ୍ଚିତ ଭାବରେ।
ତେଣୁକରି।
ଏବଂ ବିଜେଡି କଥା ଯେମିତିକି ଆପଣ କହୁଛନ୍ତି କି ବିଜେଡିକୁ ପ୍ରସନ୍ନ ପାଢ଼ୀ ଯଦି ଫେରୁଛନ୍ତି ତେଣୁ ତ ଅଲଗା କଥା, ଯଦି ନହେଲେ ବି ବିଜେଡିକୁ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବା ଏମିତି ଜଣଙ୍କୁ ପ୍ରାର୍ଥୀ କରିବା ପାଇଁ ପଡ଼ିବ ଯିଏକି ସମାନ୍ତରାଳ ଭାବରେ ସେତିକି ପପୁଲାର ଥିବେ ଏବଂ ସେତିକି ଦଳକୁ ବି ମଧ୍ୟ ଆଗେଇ ନେବାରେ ବା ଜିତିବାରେ ଯିଏ ସହାୟକ ହେଇପାରିବେ। ମୁଁ ସୁଶାନ୍ତ ଆପଣଙ୍କ ପାଖକୁ ଆଉଥରେ ଆସିବା ପାଇଁ ଚାହିଁବି, ଆଉ କ'ଣ ହଲଚଲ ବର୍ତ୍ତମାନ ଦେଖୁଛନ୍ତି ଖାସ କରିକି ବିଜେଡି ମହଲରେ? କାହିଁକିନା ଜୟଙ୍କର ଆସିବାକୁ ଏପଟେ ଆମେ ଦେଖୁଛନ୍ତି କି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ମିଶ୍ରଣ ପର୍ବର, ଜୟଙ୍କର ଯେଉଁ ସମର୍ଥକମାନେ ରହିଛନ୍ତି ସୁଶାନ୍ତ, ସେମାନେ ସମସ୍ତେ କହିବା କଥା କି ଯେଉଁଆଡ଼େ ଜୟ ଯିବେ ସେପଟେ ଆମେ ଯିବୁ। ତେଣୁ ସମର୍ଥକଙ୍କ ସଂଖ୍ୟା ବି ବଢୁଛି। ତେଣୁ ଏଇ ଯେଉଁ ମିଶ୍ରଣ ପର୍ବ ରହିଛି କେବଳ ଜୟଙ୍କର ଆସିବାକୁ ଅପେକ୍ଷା, ଅନ୍ୟପଟେ ବିଜେଡି ବି ମାନସ ମନ୍ଥନ କରୁଛି ଯେ ନେକ୍ସଟ ପ୍ଲାନ୍ କ'ଣ ହେବ ବା ପରବର୍ତ୍ତୀ ପଦକ୍ଷେପ କ'ଣ ହେବ।
ମୌସୁମୀ, ନିହାତି ଭାବରେ ଦେଖନ୍ତୁ, ସେପଟେ ଜୟ ଯେତେବେଳେ ବିଜେପିକୁ ଯାଉଛନ୍ତି, ଏପଟେ ତାଙ୍କର ସମର୍ଥକ ମଧ୍ୟ ଗୋଟିଏ ପଟେ ଏକ ବୈଠକ କଲେଣି। ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଏକାଠି ହେଇଛନ୍ତି, କର୍ମୀ ଏକାଠି ହେଇଛନ୍ତି ଏବଂ ସ୍ଥାନୀୟ ସାହୁ ସମାଜ ଭବନଠାରେ ଏକ ବୈଠକ ଚାଲିଛି। ତାଙ୍କର କହିବା କଥା ହେଲା ଯେ ଜୟ ଢୋଲକିଆ ଯେଉଁଠିକି ଯିବେ ଆମେ ସେଇଠିକି ଯିବୁ। କେବଳ ଯେ ଦଳ ଏଇଟା ନୁହେଁ, ଜୟ ଢୋଲକିଆ ଯେଉଁଠିକି ଯିବେ ଆମେ ସେଇଠିକି ଯିବୁ। କାରଣ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏଠୁ ବିଜୟ ଲାଭ କରିଥିଲେ, ସେଇ ଦିନଠାରୁ ତାଙ୍କର ସମର୍ଥକମାନେ ରହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ିକୁ ମଧ୍ୟ ଯାଇଥିଲେ। ଯଦିଓ ବର୍ତ୍ତମାନ ଜୟ ଢୋଲକିଆ ବିଜେପିକୁ ଯାଉଛନ୍ତି, ନିହାତି ଭାବରେ ତାଙ୍କୁ ଆମେ ସହଯୋଗ କରିବା ଏବଂ ତାଙ୍କ ସହିତ ରହିବୁ ବୋଲି ଏମାନେ ମଧ୍ୟ ବର୍ତ୍ତମାନ ବୈଠକ କଲେଣି। ତେବେ ଯଦି ଦେଖିବା, ତେବେ ହଜାର ହଜାର ସଂଖ୍ୟାରେ ବିଜେଡ଼ିରୁ ବିଜେପିକୁ ନିହାତି ଭାବରେ ସମର୍ଥକ ଯାଉଛନ୍ତି ଏବଂ କେଉଁଠି ନା କେଉଁଠି ବିଜେଡ଼ିକୁ ନିହାତି ଭାବରେ ଏକ ଝଟକା ଲାଗୁଛି। ଯଦିଓ ଆଜିର ଏଇ ବୈଠକ କଥାକୁ ଯଦି ଆମେ କହିବା, ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ଏବଂ ତାଙ୍କର ସମର୍ଥକ ଏବଂ କର୍ମକର୍ତ୍ତାମାନେ, ଯେଉଁ ବିଜେଡ଼ିର କର୍ମୀମାନେ, ଟାଣୁଆ କର୍ମୀମାନେ ଯେଉଁମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ ବୈଠକ କରୁଛନ୍ତି। ଆଗାମୀ ଦିନରେ ଯଦିଓ ଜୟ ଅନ୍ୟ ଦଳକୁ ମଧ୍ୟ ଯାଉଛନ୍ତି, ତେବେ ନିହାତି ଭାବରେ ତାଙ୍କ ସହିତ ଆମେ ରହିବୁ ବୋଲି ସେମାନେ କହୁଛନ୍ତି। ମୌସୁମୀ,
ବିଲକୁଲ। ଏବଂ ଇଏ ଯେଉଁ ବୈଠକ ବର୍ତ୍ତମାନ ଚାଲିଛି, ବିଜେଡି ତରଫରୁ ଯେଉଁ ବୈଠକ କରାଯାଉଛି ଏବଂ ପ୍ରସନ୍ନ ପାଢ଼ୀଙ୍କର ବିଜେଡିକୁ ଆସିବା, ଅନ୍ୟପଟେ ତ ଆମେ ଦେଖୁଛନ୍ତି କି ଜୟ ଆସିବେ ଏବଂ ବିଜେପିରେ ସାମିଲ ହେବା ଚର୍ଚ୍ଚା ଧୀରେ ଧୀରେ ଯେତିକି ସମୟ ଗଡୁଛି ସସ୍ପେନ୍ସ ସେତିକି ସେତିକି ବଢୁଛି। ସୁଶାନ୍ତ, ଏପଟେ ବିଜେଡି କ୍ୟାମ୍ପରୁ କ'ଣ ସୂଚନା ଆସୁଛି? ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି, ଇଏ ପ୍ରସନ୍ନ ପାଢ଼ୀ ଯଦି ଆସୁଛନ୍ତି ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି ନା ଜୟ ଯଦି ବିଜେପିରେ ମିଶି ଯାଉଛନ୍ତି ତାହେଲେ ରିପ୍ଲେସମେଣ୍ଟ କ'ଣ ରହିବ? ଅନ୍ୟାନ୍ୟ କୌଣସି ବିକଳ୍ପ ଉପରେ ବି ଚର୍ଚ୍ଚା ହେବାର ସମ୍ଭାବନା ରହୁଛି? ସୁଶାନ୍ତ।
ମୌସୁମୀ, ଦେଖନ୍ତୁ, ଯେହେତୁ ରୁଦ୍ଧଦ୍ୱାର ବୈଠକ ଚାଲିଛି ବିଜୁ ଜନତା ଦଳର ବଡ଼ ବଡ଼ ନେତାଙ୍କର, ତେବେ ଯଦିଓ କଥା ବାହାରକୁ କିଛି ଆସୁନାହିଁ, ତେବେ ନିହାତି ଭାବରେ ଅନୁମାନ କରାଯାଉଛି ଯେ ଭିତରେ ନିହାତି ଭାବରେ କିଭଳି ଭାବରେ ଯଦିଓ ଜୟ ଢୋଲକିଆ ବିଜେପିକୁ ଯାଉଛନ୍ତି, ତେବେ ବିଜେଡି ପାଇଁ ଟାଣୁଆ ନେତା କିଏ, ବିଜେଡି ପାଇଁ ବର୍ତ୍ତମାନ ଯେଉଁ ଉପନିର୍ବାଚନ ଅଛି ସେଥିରେ ପ୍ରାର୍ଥୀ କିଏ ହେବ, କିଏ କାହାକୁ ପ୍ରାର୍ଥୀ କଲେ ଏଠି ବିଜେଡି ବିଜୟ ଲାଭ କରିବ, ଏଭଳି ଭିତରେ ଚର୍ଚ୍ଚା ଚାଲିଛି।
ଓକେ।
ଏବଂ ନିହାତି ଭାବରେ ଯାହା କହୁଥିଲେ ଆପଣ ପ୍ରସନ୍ନ ପାଢ଼ୀଙ୍କ କଥା ଯଦି ଆମେ କହିବା, ସିଏ ଏଠାରେ 2014ରେ ବିଜେପି ପାଇଁ ଏକ କିଙ୍ଗ ମେକର ସାଜିଥିଲେ ଏବଂ ସେଇ ଦିନଠାରୁ।
ବିଲକୁଲ ସୁଶାନ୍ତ, ପ୍ରସନ୍ନ ପାଢ଼ୀ ଯଦି ବିଜେପି ଛାଡୁଛନ୍ତି, ବିଜେଡିକୁ ଆସୁଛନ୍ତି, ଜୟ ଯଦି ବିଜେପିରେ ମିଶୁଛନ୍ତି, ଏମିତି ଅନେକ ଗୁଡ଼ିଏ ସସ୍ପେନ୍ସ ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନକୁ ନେଇକି ରହିଛି। ନୂଆ ନୂଆ ଟ୍ୱିଷ୍ଟ କଥା ଆସୁଛି। ବସନ୍ତ ପଣ୍ଡାଙ୍କୁ ମନାଯାଉଛି ରାଜ୍ୟ ଅତିଥି ଭବନରେ। ଅନ୍ୟପଟେ ବିଜେଡିର ଯେଉଁ ସଦସ୍ୟମାନେ ରହିଛନ୍ତି, ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇକି ଆଲୋଚନାରେ ବସିଛନ୍ତି। ଜୟଙ୍କ ସମର୍ଥକମାନେ ବି ଗୋଟିଏ ବର୍ତ୍ତମାନ ମିଟିଂ କରୁଛନ୍ତି, ସେମାନେ ବି ଗୋଟିଏ ଆଲୋଚନା ଭିତରେ ରହିଛନ୍ତି। ତେଣୁ ଏ ସବୁ ଭିତରେ ଏବେ ନଜର ରହିଛି, ଆଉ କିଛି ସମୟ ଭିତରେ ଏ ସସ୍ପେନ୍ସ ଉପରୁ ପରଦା ହଟିବ କି ନାହିଁ, ନା ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ଏ ସସ୍ପେନ୍ସ ଲାଗି ରହିବ। ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ରାଜନୈତିକ ସମୀକ୍ଷକ, ଏବଂ ଆମ ସହିତ ନବକିଶୋର ମୋ ସହଯୋଗୀ, ସୁଶାନ୍ତ କର ମୋ ସହଯୋଗୀ ବି ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।